କ୍ରସ ଭୋଟିଂ ନେଇ ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ। ବିଜେପି କଲେଜ ସମ୍ମୁଖରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ପ୍ରତିବାଦ ଦେଖିବାକୁ ମିଳିଛି। ବିଜେପି ନେତା ରବୀନ୍ଦ୍ର ଜେନାଙ୍କ ବାସଭବନ ଘେରାଉ କରିବ ବିଜୁ ମହିଳା ଜନତା ଦଳ। ରବୀନ୍ଦ୍ର ଜେନାଙ୍କୁ ବିଜେଡି ପରିଚିତ କରାଇଛି। ସ୍ୱାର୍ଥ ପାଇଁ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ। ତାଙ୍କ ସହଧର୍ମିଣୀ ସୁବାସିନୀ ଜେନା ମଧ୍ୟ କ୍ରସ ଭୋଟିଂ କଲେ, ଯାହାକୁ ନେଇ ଆଜିର ଏ ପ୍ରତିବାଦ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋକ ପ୍ରଧାନ। ଆଲୋକ, ଯାହା ସିଧାସଳଖ ଦୃଶ୍ୟ ଦେଖୁଛୁ, ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି କ୍ରସ ଭୋଟିଂକୁ ନେଇ।
ସୁବାସିନୀ ଜେନା ଶଙ୍ଖ ଚିହ୍ନକୁ ବଦନାମ କଲ। ଆରେ ବିଶ୍ୱାସଘାତକ ସୁବାସିନୀ ଜେନା ହାୟ ହାୟ।
ନିଶ୍ଚୟ ଭାବେ ରାଜ୍ୟସଭାର କ୍ରସ୍ ଭୋଟିଂକୁ ନେଇ ଆଜି ବିଜୁ ମହିଳା ଜନତା ଦଳ ଆଜି ରାସ୍ତାକୁ ଓହ୍ଲାଇଛି ଏବଂ ସୁବାସିନୀ ଜେନାଙ୍କୁ ଯେଭଳି ଭାବେ ଦେଖିପାରୁଥିବେ, କିଭଳି ଭାବେ ଭୁବନେଶ୍ୱର ବିଜେପି କଲେଜ ସାମ୍ନାକୁ ଏକ ପ୍ରତିବାଦ ସଭା ଆସୁଛନ୍ତି ଏବଂ ଯାହା ଶୁଣାଯାଉଛି ଯେ ସୁବାସିନୀ ଜେନା ଆମର ଯେଉଁ ହେଉଛି ରବୀନ୍ଦ୍ର କୁମାର ଜେନାଙ୍କର ବାସଭବନକୁ ଯିବେ ବୋଲି ସବୁ କୁହାଯାଉଛି।
ଆରେ ସୁବାସିନୀ ଜେନା ହାୟ ହାୟ। ଆରେ ଜଗନ୍ନାଥଙ୍କ ଧଣ୍ଡା ଛୁଇଁ ବିଶ୍ୱାସଘାତକ କଲ ସୁବାସିନୀ ଜେନା ହାୟ ହାୟ। ଧଣ୍ଡା ଛୁଇଁ ସୁବାସିନୀ ଜେନା କଳଙ୍କିତ ଅଧ୍ୟାୟ ସୃଷ୍ଟି କଲ ସୁବାସିନୀ ଜେନା ହାୟ ହାୟ।
ପ୍ରତିବାଦ କରୁଛନ୍ତି ବିରାଟ ପଟୁଆରରେ ବର୍ତ୍ତମାନ ବାହାରିଛନ୍ତି ଏବଂ ଯେଭଳି ରାଜ୍ୟସଭା ନିର୍ବାଚନରେ ଘୋଡ଼ ବେପାର ହେଲା ବୋଲି କୁହାଯାଉଛି ଏବଂ ଏହାର ପ୍ରତିବାଦ କରି ଯେଉଁ ବିଜେଡି ବିଧାୟକମାନେ ଦଳ ପ୍ରତି ତାଙ୍କର କୁଠାରଘାତ କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି, ତାକୁ ନେଇ ଆଜି ବିଜୁ ମହିଳା ଜନତା ଦଳର ଏଇ ଯେଉଁ କର୍ମୀ ମହିଳା ଯେଉଁ କର୍ମୀମାନେ ରହିଛନ୍ତି ବର୍ତ୍ତମାନ ଘେରାଉ କରିବା ପାଇଁ ତାଙ୍କ ବାସଭବନ ଅଭିମୁଖେ ଯାଉଛନ୍ତି।
ଆରେ ସୁବାସିନୀ ଜେନା ହାୟ ହାୟ। ଆରେ ଆରେ ସୁବାସିନୀ ଜେନା ଛି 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 ଛି।
ଆଗରେ ପୋଲିସ ମଧ୍ୟ ରହିଛନ୍ତି, ଶହ ଶହ ମହିଳା ବର୍ତ୍ତମାନ ବିଜୁ ମହିଳା ଜନତା ଦଳର ନେତ୍ରୀମାନେ ବର୍ତ୍ତମାନ ତାଙ୍କ ବାସଭବନ ଅଭିମୁଖେ ବାହାରୁଛନ୍ତି। ଦେଖିପାରୁଥିବେ ଲେଖା ହେଇଛି ଯେ କୋଟି କୋଟି ଟଙ୍କା ନେଇ ମୁଣ୍ଡ ବିକିଲେ ନେତା, ଛି ଛି କରୁଛନ୍ତି ସାରା ଓଡ଼ିଶାର ଜନତା। ଏଭଳି ଭାବେ ବର୍ତ୍ତମାନ ଦେଖିପାରୁଥିବେ ଯେ କିଭଳି ଭାବେ ଯେଭଳି ଭାବେ ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି ତାଙ୍କୁ ପ୍ରତିବାଦ କରାଯାଉଛି। ଗତକାଲି ଦେବୀରଞ୍ଜନ ତ୍ରିପାଠୀ ଯିଏ ରହିଛନ୍ତି ବାଙ୍କିର ବିଧାୟକ, ତାଙ୍କ ବାସଭବନ ଆଗକୁ ଯାଉଥିଲେ ଏବଂ ଆଜି ଦେଖିବା ସୁବାସିନୀ ଜେନାଙ୍କ ବାସଭବନକୁ ଯାଉଛନ୍ତି। ଏ ହେଉଛି ଭୁବନେଶ୍ୱର ଯେଉଁ ଅଛି ଦେଖିବା ତାହେଲେ ଯେଉଁ ପାନ୍ଥ ନିବାସ ନିକଟର ଦୃଶ୍ୟ ଏବଂ এই ବିଜୁ ମହିଳା ଜନତା ଦଳର ଶହ ଶହ ମହିଳା ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ଯେ ତାଙ୍କ ବ୍ୟାନରରେ ଲେଖାଯାଇଛି ଯେ 15 କୋଟି ଟଙ୍କାରେ ଡିଲ୍ ହୋଇଗଲା ବୋଲି। କିନ୍ତୁ ଏହି ପ୍ରସଙ୍ଗ ଦେଖିବା ତାହେଲେ ରାଜ୍ୟସଭା ନିର୍ବାଚନକୁ ନେଇ ଯେଭଳି ଭାବେ ଏହି ପ୍ରତିବାଦ କରାଯାଉଛି ଏବଂ ବିଜୁ ମହିଳା ଜନତା ଦଳର ନାରୀ ନେତ୍ରୀଙ୍କ କହିବା କଥା ଯେ ବିଜେଡିର ତମେ ନାଁ ପରିଚିତ ପାଇଲ, ବିଜେଡିର ଦେଖିବା ବ୍ୟାନରରେ ତମେ ଜିତିଲ, କିନ୍ତୁ ଅଲଗା ଦଳ ଅଲଗା ପ୍ରାର୍ଥୀଙ୍କୁ ତମେ ଭୋଟ ଦେଲ, ଯାହାକୁ ନେଇ ଆଜି ବିଜୁ ମହିଳା ଜନତା ଦଳର ଦେଖୁଛୁ ମହିଳା ଦଳର ଯେଉଁ ରହିଛନ୍ତି, ହଁ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଯେଉଁ ଦୃଶ୍ୟ ଦେଖାଉଛେ ବର୍ତ୍ତମାନ ବିଜୁ ମହିଳା ଜନତା ଦଳର ନେତ୍ରୀମାନେ ବର୍ତ୍ତମାନ ତାଙ୍କ ବାସଭବନ ଅଭିମୁଖେ ଅଗ୍ରସର ହେଉଛନ୍ତି। ଦେଖିପାରୁଥିବେ କିଭଳି ଭାବେ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, ଶହ ଶହ ମହିଳା ମଧ୍ୟ ରାସ୍ତା ଉପରେ ଅଛନ୍ତି ଏବଂ ତାଙ୍କ ବାସଭବନ ଅଭିମୁଖେ ବାହାରୁଛନ୍ତି, ଯାହାକୁ ନେଇ ପ୍ରତିବାଦର ନାରା ଏବଂ ପ୍ରତିବାଦ ମଧ୍ୟ ବଢ଼ୁଛି। ଏବଂ ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ ଅଛନ୍ତି, ଅନ୍ୟାନ୍ୟ ନେତ୍ରୀ ଅଛନ୍ତି, ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ଅନ୍ୟାନ୍ୟ ବିଜୁ ମହିଳା ଜନତା ଦଳର ଅନ୍ୟ ପଦାଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଭଳି ଭାବେ ଏହି ରାଜ୍ୟସଭା ନିର୍ବାଚନରେ ଯେଭଳି ଭାବେ ବିଜେଡ଼ିର ବାରମ୍ବାର ବୈଠକ ହେଉଥିଲା, ନବୀନ ନିବାସ ବୈଠକ ଚାଲିଥିଲା, ନିଜେ ସୁବାସିନୀ ଜେନା ନବୀନ ନିବାସକୁ ଯାଇ ବୈଠକ ଯାଉଥିଲେ, ବିଭିନ୍ନ ଆଟେଣ୍ଡ କରୁଥିଲେ, କିନ୍ତୁ ଭୋଟ ଦେଲା ବେଳକୁ ତାହା ପ୍ରତିଫଳିତ ହେଲା ଓଲଟାରେ, ଯାହାକୁ ନେଇ ସୁବାସିନୀ ଜେନା ଯେ ବସ୍ତା ବିଧାୟକ ଅଛନ୍ତି ତାଙ୍କୁ ଆଜି ପ୍ରତିବାଦ କରୁଛନ୍ତି, ତମେ କିଭଳି ଭାବେ ରାତାରାତି ବଦଳିଗଲ ବୋଲି ବିଜୁ ମହିଳା ଜନତା ଦଳ ତାକୁ ପ୍ରଶ୍ନ କରୁଛନ୍ତି। ଏବଂ ଯାହାକୁ ନେଇ ଆଜି ଦେଖିପାରୁଥିବେ କିଭଳି ଭାବେ ପ୍ରତିବାଦ କରୁଛନ୍ତି। ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ରାଜ୍ୟ ବିଜେଡି ମହିଳା ନେତ୍ରୀ। ମ୍ୟାଡ଼ାମ, କ'ଣ କହିବେ, ଆଜି କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି?
ହାୟ ସୁବାସିନୀ ଜେନା ହାୟ ହାୟ।
ସୁବାସିନୀ ଜେନାଙ୍କର ତାଙ୍କର ବାସଭବନ ଅଫିସକୁ ଯାଉଛୁ, କାରଣ ତାଙ୍କୁ ଆମେ ଡାକିବୁ, ସେ ଇସ୍ତଫା ଦିଅନ୍ତୁ ଏବଂ ପୁଣି ନିର୍ବାଚନ ଲଢ଼ନ୍ତୁ ଯଦି ସତ୍ସାହସ ଅଛି। ନବୀନ ପଟ୍ଟନାୟକଙ୍କୁ ଧୋକା ଦେଇ, ଦଳକୁ ଧୋକା ଦେଇ, ଟଙ୍କାରେ ବିକ୍ରି ହେଇ ସେଇ ଯେଉଁ ଆଜି ଧୋକାବାଜି କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି, ସେ ତୁରନ୍ତ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ ଏବଂ ଯଦି ସତ୍ସାହସ ଅଛି ପୁଣି ନିର୍ବାଚନକୁ ଓହ୍ଲାନ୍ତୁ ଏବଂ ଏଇ ଧୋକାବାଜି ଚଳିବ ନାହିଁ। ତୁମେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ପାଖରୁ ଟିକେଟ୍ ନେଇକି ଜିତିବ। ଆଜି ଲୋକଙ୍କୁ ଧୋକା ଦେଇଛନ୍ତି, ନେତାଙ୍କୁ ଧୋକା ଦେଇଛନ୍ତି ଏବଂ ସର୍ବସାଧାରଣ ଲୋକଙ୍କୁ ଧୋକା ଦେଇଛନ୍ତି ଏବଂ ମହିଳାମାନଙ୍କର ଆଜି କଳଙ୍କ ସାଜିଛନ୍ତି ସେ। ତେଣୁ ତୁରନ୍ତ ତାଙ୍କ ପଦବୀରୁ ସେ ଇସ୍ତଫା ଦିଅନ୍ତୁ।
ଆସନ୍ତାକାଲି ସନ୍ଧ୍ୟା 5ଟା ସମୟ ରହିଲା ମ୍ୟାଡ଼ାମ, କଣ୍ଟ ଦିଆଯାଇଛି ବିଜେଡି ପକ୍ଷରୁ, ନୋଟିସ୍ ଦିଆଯାଇଛି।
ଆମେ ଦେଖନ୍ତୁ, ଆମେ ତାଙ୍କୁ ଡାକିବାକୁ ଆସିଛୁ ଯେ ତୁମେ ଚାଲ, ଯଦି ସତ୍ସାହସ ଅଛି ତାହେଲେ ତୁମେ ଇସ୍ତଫା ଦିଅ, ଇସ୍ତଫା ଦେଇକି ପୁଣି ଥରେ ନିର୍ବାଚନ ଲଡ଼, ଦେଖ ତୁମେ ଜିତି ପାରିବ କି। କେବଳ ନବୀନ ପଟ୍ଟନାୟକଙ୍କ ନାଁ ନେଇ, ଶଙ୍ଖ ଚିହ୍ନ ନେଇ ତୁମେ ଜିତିଛ, ନହେଲେ ତୁମର କୌଣସି ପ୍ରକାର ନୀତି ନୈତିକତା ଆଦର୍ଶ ନାହିଁ ବାଲେଶ୍ୱର ଜିଲ୍ଲାରେ ଯେ ତୁମେ ଜିତି ପାରିବ। ତୁମେ ଚିଟଫଣ୍ଡରେ ଚୋରି କଲ, ଜେଲ୍ ଗଲ, ଆଜି ଇଣ୍ଟରିମ୍ ବେଲ୍ରେ ଅଛ, ଆଜି ଧୋକାବାଜି କରିଛ 15 କୋଟି 20 କୋଟି ଟଙ୍କା ନେଇ ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରାର୍ଥୀକୁ, ଏବଂ ତୁମେ ବିଶ୍ୱାସଘାତକତା କରିଛନ୍ତି। ଏଇଟା କୁହାଯାଏ ବିଷକୁମ୍ଭ ପୟମୁଖ। ସୁବାସିନୀ ଜେନା ହେଉଛନ୍ତି ମୁହଁରେ ଅମୃତ ଭଳିଆ କଥା କହିକିରି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଲାଷ୍ଟ ପର୍ଯ୍ୟନ୍ତ ରହିକି ସେ ଧୋକା ଦେଲେ, ବିଷ ଦେଲେ। ତେଣୁ ଏଇ ଧୋକାବାଜ
ମ୍ୟାଡ଼ାମ, ଆପଣ ତାଙ୍କୁ କାହିଁକି ସସ୍ପେଣ୍ଡ କରୁନାହାନ୍ତି? କ'ଣ ପାଇଁ ଆପଣ ତାଙ୍କୁ ଏତେ ସୋକଜ ମାଗୁଛନ୍ତି ମ୍ୟାଡ଼ାମ?
ଦେଖନ୍ତୁ, ଗୋଟିଏ ଦଳର ନୀତି ଅଛି, ଗୋଟିଏ ଦଳର ତାଙ୍କର ଯେଉଁ ନୀତି ନିୟମ ଅଛି, ସେଇ ନୀତି ନିୟମରେ ନବୀନ ପଟ୍ଟନାୟକ ଯିବେ। କେବେ ନବୀନ ପଟ୍ଟନାୟକ କାହାକୁ ଧୋକାବାଜ କରିକିରି କିମ୍ବା କାହାକୁ ନୀତି ବିହୀନ ଭାବରେ କାହାକୁ ବାହାର କରିନାହାନ୍ତି ଏବଂ ନୀତି ନୈତିକତା ନିଶ୍ଚିତ ଭାବରେ ଆକ୍ସନ୍ ହେବ, ନିଶ୍ଚିତ ଭାବରେ ଆକ୍ସନ୍ ହେବ, ସାରା ଓଡ଼ିଶା ଦେଖିବ।
ଆକ୍ସନ କାହିଁକି ହେଲାନି? ଆପଣମାନେ କ'ଣ ପାଇଁ ଅପେକ୍ଷା କରୁଛନ୍ତି ମ୍ୟାଡ଼ାମ, କ'ଣ ପାଇଁ?
ନିହାତି ଭାବରେ ଇଏ ସିଧାସଳଖ ଦୃଶ୍ୟ। ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି କ୍ରସ୍ ଭୋଟିଂକୁ ନେଇ। ବିଶେଷ କରି ଖବର ଉପରେ ନଜର ରଖନ୍ତୁ ଆଲୋକ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ନେଉଥିଲେ, ଆଲୋଚନା କରୁଥିଲେ।